ଓଡ଼ିଶା, ସତ୍ୟତାର ପରିଚୟ। ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡକୁ ପୁଣି ଏକ ହାତୀପଲ ପଶିଥିବା ବେଳେ ଏହି ପଲରେ ୧୭ଟି ହାତୀ ଥିବା ଦେଖିବାକୁ ମିଳିଛି। ସୋମବାର ଦିନ ବିଳମ୍ବିତ ରାତ୍ରିରେ ହାତୀପଲ ଚମ୍ପୁଆ ବନଖଣ୍ଡ ଅଞ୍ଚଳରୁ ବୈତରଣୀ ନଦୀ ପାର ହୋଇ କରଞ୍ଜିଆ ବନଖଣ୍ଡରେ ପ୍ରବେଶ କରିଛନ୍ତି, ଯାହାକୁ ନେଇ ଅଞ୍ଚଳବାସୀମାନେ ଆତଙ୍କିତ ହୋଇ ପଡ଼ିଥିବା ବେଳେ ବନ ବିଭାଗ ପକ୍ଷରୁ କିନ୍ତୁ ହାତୀମାନଙ୍କ ଉପରେ ନଜର ରଖାଯାଇଥିବାର ସୂଚନା ମିଳିଛି।
ଆଜି ଖର୍ଚ୍ଚା ଦେଖୁଛନ୍ କେତେ ଦିଅ।
ମୟୁରଭଞ୍ଜରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।